Vande Mataram. Happy Independence Day to all my YouTube family. ତ ଆଜି ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ସ୍ପେଶାଲ ଆମ ଡ୍ୟୁଟିରେ ସଜବାଜ ଚାଲିଛି। ଏଇଟା ଇଣ୍ଡିପେଣ୍ଡେନ୍ସ ଡେର ପୂର୍ବଦିନ ରାତିର। ଏବେ ରାତି 9ଟା ବାଜିଲାଣି, ତଥାପି ବି ଆମର ଡେକୋରେସନ୍ ସରିନାହିଁ। ତ ଡେକୋରେସନ୍ କ'ଣ ସବୁ ମଜା କଲୁ, ଚାଲନ୍ତୁ ଦେଖିନେବା। ରାମ ଭାଇ, ସ୍ମାଇଲ୍।
ଓ। ଆଏ ଏଇ କହିଛି, ବେଲୁନ ହଉନି।
ତାକୁ ଲଗାଅ।
ଲଙ୍କା ଫଟୋ ଉଠାଉନି।
ରାମ ଭାଇ ଆମର ହିରୋଟା। ଆଉ କ'ଣ ଗୋଟେ ବେଲୁନ ଲଗେଇବା ନା। କ'ଣ ତୁମ ଦ୍ୱାରା ଏତିକି ହବନି, କାମକୁ ନୁହଁ।
କାମ ସବୁ କାମ ହବ, ହବନି କଣ? ବେଲୁନ ବନା।
ବେଲୁନ ବାନ୍ଧିବାର ନା ଆଉ।
ହଁ, ବାନ୍ଧି ପାରୁନା କେମିତି ବାନ୍ଧିବି?
ବା, ହିରୋ ଷ୍ଟାଇଲରେ ଗୋଟେ ମାରିଦେଲେ। ଆଉ ଅଶୋକ ଭାଇ ସବୁ କିଛି ଅର୍ଗାନାଇଜ କରୁଛନ୍ତି, ତାଙ୍କ ପାଇଁ ହିଁ ଆମର ହେଇପାରୁଛି। ତାଙ୍କ ପାଇଁ ଗୋଟେ ବଡ଼ ଲାଇକ୍ କରିଦେବେ ଆମ ଅଶୋକ ଭାଇଙ୍କ ପାଇଁ। ଆମର ଦେଖନ୍ତୁ, ବ୍ୟାଚ୍ ବି ଆସିଛି।
ବ୍ୟାଚ୍ ହେଇଛି, ଖାଦ୍ୟ ଆସିବ ସବୁ।
ତାପରେ?
ଏଇଠି ଠିଆ ହେଇଛି। ହେଇପାରିବନି।
ଆଉ ଏଠି ମୁଁ
ନା, ଖାଲି ସେଲଟ କାଟିକି ଦିଅ।
ସେଲଟ କାଟି।
ଫୁଙ୍କା ଫୁଙ୍କିବା ଦରକାର, ବହୁତ ଫୁଙ୍କା ହେଲାନି।
ଦିଦି ନହେଲେ ହେଇପାରିବ ନା, ମୁଁ ଜାଣିଛି। ବସ ସେଠି।
ଭାଇ ଆମର ମାନେ କ'ଣ ଇମାନଦାରୀର ସହିତ ମାନେ କାମ କରୁଛନ୍ତି, ଆମକୁ ସାହାଯ୍ୟ ନ କରି।
ସାହାଯ୍ୟ କରିବା କାମ ସରିଲା।
ତାଙ୍କ କାମ ସରିବ, ସେ ଆମକୁ ସାହାଯ୍ୟ କରିବେ, ଏଇଟା ଗୋଟେ କ'ଣ କଥା ହେଲା?
ମୁଁ ମନା କରିଥିଲି, ମୁଁ
ତମେ ଖାଲି ଦେଇଲେ କଣ ହବ? ସେଲଟଟା ଘୁରେଇ ମାରି ଦିଅ, ଖାଲି ହାତରେ ବେଲୁନଟା କଣ କରିବୁନି ବେଲୁନ?
ହ୍ୟାଲୋ।
ମୁଁ ଏଠି ନିଜକୁ ରୋଷ୍ଟ କରୁଛି, କିଛି ଟୋଟାଲ କରିନି। ଏବେ ହିଁ ଆସିଲି ବାସ୍ ଭିଡ଼ିଓ ପାଇଁ। ଭିଡ଼ିଓରେ ଦେଖେଇବେ କି ମୁଁ ସବୁ ଏଗୁଡ଼ା କରୁଛି। ଏଇଟା ମୁଁ ନିଜକୁ ନିଜେ ରୋଷ୍ଟ କରୁଛି। ଖାଲି ପୋଜ୍ ଦେଇକି ଭିଡ଼ିଓଟା ବନେଇବି ଯେ ନାଇଁ, ମୁଁ ଏଥିରେ ସାହାଯ୍ୟ କରୁଛି, ଏତେ ସବୁ କରୁଛି, ବଟ୍ କିଛି ନାହିଁ। ଏ ଟୋଟାଲ ବେଲୁନ ଭିତରୁ ତିନିଟା ବେଲୁନକୁ ମୁଁ ଫୁଙ୍କିଛି, ଆଉ ବାକି ଏବେ ଯାହା କରୁଛି। କିନ୍ତୁ ୟା ପରଠୁ କାମ କରିବି। ୟା ପରଠୁ ବାକି ଆମର ଫ୍ଲାଗ୍ ସବୁ ଲଗେଇବାର ଅଛି, ଏଇତକ ବେଲୁନ ବି ଲଗେଇବାର ଅଛି, ସେସବୁ ମୁଁ କରିବି। କିନ୍ତୁ ୟା ପୂର୍ବରୁ ଯାହା ବି ଆପଣ ଦେଖିଲେ, ମୁଁ କିଛି ବି କରିନି।
ଏ ଛୋଟ ହବନି।
ମୁଁ ଦେଖାଯାଉଛି ତ?
ମୁଣ୍ଡ ଟିକେ କଟି ଯାଉଛି ଅଳ୍ପ ଅଳ୍ପ।
ହଉ।
ପଛ ଟିକେ ଦେଖାଯାଉଛି।
ଏଇଟା ହେଉଛି ସ୍ୱାଧୀନ ହେବା ପୂର୍ବର ଖୁସି। ଏଇ ଦେଖନ୍ତୁ, ସବୁ ଏଇ ଡେକୋରେସନ୍ ଗୁଡ଼ାକ କରିଥିଲୁ ରାତିରେ, ଫ୍ଲାଗ୍ ବି ଲଗେଇଥିଲୁ। ସେତେବେଳେ ଗୋଟେ ଫ୍ଲାଗ୍ ଲଗାଉଛନ୍ତି ଯେ ଏବେ ତକ ତାଙ୍କର ସରୁନି। କି ଫ୍ଲାଗ୍ ଲଗାଉଛ? ଏଇଟା ଆମର ସ୍ୱାଧୀନତା ଦିବସର ଦିନର ଭିଡ଼ିଓ। ସକାଳୁ ସକାଳୁ ଆମେ ଆସି ଯାଇଥିଲୁ ସମସ୍ତେ ରେଡ଼ି ହେଇକି ଫ୍ଲାଗ୍ ହୋଷ୍ଟିଂ ପାଇଁ। ଏବେ ଆମର ଫୁଲ ସମସ୍ତେ ନେଉଛନ୍ତି। ଏବେ ଯେତିକି ଜଣ ଷ୍ଟାଫ୍ ଅଛନ୍ତି, ସେତିକି ଜଣଙ୍କ ଭିତରେ ହିଁ ଆମେ କରୁଛୁ। ସମସ୍ତେ ଆସିନାହାନ୍ତି, ଆବସେଣ୍ଟ ଅଛନ୍ତି, ବଟ୍ ମୁଁ ନିଜେ ପ୍ରେଜେଣ୍ଟ ଅଛି କ୍ୟାମେରା ଧରିକି। ଆଉ ସରି, ମୁଁ ୟା ପରର ଭିଡ଼ିଓଟା ବନେଇ ପାରିନି, କାରଣ ଆମେ ଜାତୀୟ ସଙ୍ଗୀତ ଗାଇଲା ବେଳେ ବାକି ସବୁ କରିପାରିଲିନି। ତ ଏଇ ଯେତିକି ଭିଡ଼ିଓ ବନେଇଥିଲି, ସେତିକି ହିଁ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏଠି ଆମର ଖାଇବା ବି ଅଛି, ଫ୍ଲାଗ୍ ହୋଷ୍ଟିଂ ପରେ ଆମେ ଖାଇବୁ। ଆଉ ଇଏ ମୁଁ, ଇଏ ସୁଜାତା। ଟିକେ ଟିକେ ନିଜକୁ ବି ଦେଖେଇଦେବେ ନା, ଏତେ ତେୟାର ହେଇକି ଆସିଛି, ସଜବାଜ ହେଇକି, ନିଜକୁ ନ ଦେଖେଇ ଲାଭ ନାହିଁ। ତ ଆମ ସାନ ଭାଇ ଏଠି ଖାଇବା ଦେଉଛନ୍ତି, ମିଷ୍ଟର ସାନୁଜ କୁମାର ସାହୁ। ଧନ୍ୟବାଦ। ଇଏ ଦେଖନ୍ତୁ, ଏମାନଙ୍କର ଡ୍ୟୁଟି ଚାଲିଛି। ଆଙ୍କର କିଛି ସ୍ୱାଧୀନତା ବୋଧେ ଏମାନେ ସ୍ୱାଧୀନ ହିଁ ହେଇନାହାନ୍ତି। ସ୍ୱାଧୀନତା ଆଉ ଆଙ୍କ ଭିତରେ ବହୁତ ଆକାଶ ପାତାଳର ଫରକ। ଆଉ ଇଏ ବୋଧେ ପୁରା ସ୍ୱାଧୀନ, ଟୋଟାଲ ଜାତୀୟ ପତାକା ଧରିକି ବୁଲୁଛନ୍ତି। ଆଉ କିଛି ଜଣ ଖାଇବାରେ ବ୍ୟସ୍ତ। ଆଉ ଏବେ ମୋର ଟିକେ ସୋପ୍, ମତଲବ ବ୍ୟାଚ୍ ଲଗେଇବି, ଟିକେ ଫ୍ଲାଗ୍ ଧରିକି ବୁଲେଇବି, ଟିକେ ରିଲ୍ସଟେ କରିବି, ଫଟୋଟେ ଉଠେଇବି, ମୋର ଚାଲିବ। ହସଟେ ମାରିଦେଉଛି। ଆଉ ଏ ଦେଖନ୍ତୁ, ଆଜିକାଲି ତ ଲୋକମାନଙ୍କୁ କିଛି ଫରକ ହିଁ ପଡ଼ୁନି। ସ୍ୱାଧୀନତା ଦିବସ କରିବା, ପାଳିବା, ସେସବୁରେ କିଛି ମତଲବ ନାହିଁ। ବୀର ଯବାନଙ୍କ ପାଇଁ ଆଜି ଆମେ ସ୍ୱାଧୀନ ହେଇପାରିଛେ, ସେତିକି ତ ଆମେ ସେଲିବ୍ରେଟ୍ କରିପାରିବା। ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଦେଖନ୍ତୁ, ମୁଁ ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଦେଖାଉଛି ତାକି ମୁଁ କେମିତି ସଜ ହେଇଛି ଆଉ କେମିତି ଶାଢ଼ୀଟା ପିନ୍ଧିକିରି ଆସିଛି।
ଆଉ ଏଠି ଆମର ଚକୋଲେଟ୍ ଅଛି ସବୁ ପେସେଣ୍ଟଙ୍କ ପାଇଁ। ସେଥିରୁ ଗୋଟାଏ ମୁଁ ନେଇଯାଉଛି, ଗୋଟାଏ ତ ଖାଇପାରିବି ନା। ଆଉ ଏବେ ମୋର ଟିଫିନ୍ ଟାଇମ୍, ତ ଟିକେ ଶୋ ଅଫ୍ କରିକି ଖାଇଦେବି କି ମୁଁ କେମିତି ପାଟି ବନ୍ଦ କରିକି ଚିପି ଚିପି ଖାଉଛି। ବଟ୍ ଅରିଜିନାଲ୍ କେହି ଚିପି ଚିପି ଖାଆନ୍ତିନି, କ୍ୟାମେରାରେ ଚିପି ଚିପି ଖାଉଛି। ଜୟ ଜିଲାପି। ଟୋଟାଲ୍ ଭିଡ଼ିଓରୁ ଲାଗିଲା ଯେ ନାଇଁ, ମୁଇଁ ଜଣେ ଯିଏ ସ୍ୱାଧୀନ ହେଇଛି ପୁରା ସମ୍ପୂର୍ଣ୍ଣ ରୂପରେ। ତ ଏଇଠି ମୋର ଭିଡ଼ିଓ ସରୁଛି। ବନ୍ଦେ ମାତରମ୍।